ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟ ପରିବେଶର ପ୍ରଶ୍ନ ଉତ୍ତର କରିବାକୁ ଯାଉଛି। ଯେଉଁମାନେ ପ୍ରଥମେ ଆସିଛ, ସବସ୍କ୍ରାଇବ କର ଏବଂ ଅନ୍ୟମାନେ ଲାଇକ୍ ସେୟାର କଲେ ମୋତେ ଖୁସି ଲାଗିବ। 1 ନମ୍ବରର କର ପ୍ରଶ୍ନ ଉତ୍ତର ଦେଖ। ମନୋଜଃ ପ୍ରତିଦିନ କାମ ପ୍ରଣମତି। ମନୋଜ ପ୍ରତ୍ୟେକ ଦିନ, କାମ କହିଲେ କାହାକୁ ପ୍ରଣାମ କରେ? କାହାକୁ ପ୍ରଣାମ କରେ ରେ? ମାକୁ ଯେ। ତାହେଲେ ମାତା, ମାତରୁ, ମାତର, ମାତରମ। କଣ ହବ? ମାତରମ ହବ। କାଢିବା, ମାତରମ ଅଛି କି ନାହିଁ? ଅଛି। ତାହେଲେ ଆମେ ମାରିଦେଲେ ଏଠି 1। ନେକ୍ସଟ ପଳେଇଲେ 2କୁ। 2ରେ କହୁଛି କୟା ସହ, କାହା ସହିତ? ମନୋଜଃ ନଦୀ ତଟମ ଭ୍ରମତି। କାହା ସହିତ ମନୋଜ ନଦୀ ତଟକୁ ଯାଏ ରେ? ମାଙ୍କ ସହିତ। ସହିତ ଯୋଗରେ ତୃତୀୟ ବ୍ୟକ୍ତି। ମାତା, ମାତରୁ, ମାତର, ମାତର, ମାତୃ, ମାତୃ, ମାତ୍ରା। ତାହେଲେ ମାତ୍ରା ହବ। 2 ନମ୍ବର ହଉଛି ମାତ୍ରା। 3 ନମ୍ବରକୁ ପଳେଇବା ପୁଣି। ଅସ୍ମାନ ପରିତଃ, ଚାରି ପାଖରେ, କହ ଦୃଶ୍ୟମାନ ଅସ୍ତି। କିଏ ଦୃଶ୍ୟମାନ ହଉଛି ଆମ ଚାରି ପାଖରେ? କିଏ ଦୃଶ୍ୟମାନ ହଉଛି? ପରିବେଶ। ଆମ ଚାରି ପାଖରେ କିଏ ଅଛି? ପରିବେଶ ଅଛି କି ନାହିଁ ଏଠି ଦେଖିଲ, ଅଛି। 3 ନମ୍ବର ପାଇଗଲେ। 4 ନମ୍ବରକୁ ପଳେଇବା। 4 ନମ୍ବର ହଉଛି, ଆଚ୍ଛା, ଯୋଉଗୁଡାକ ହେଲା ଟିକେ ରାଇଟ୍ ମାରିଦେବା। 1, 2, 3 ସରିଗଲା। 4କୁ ଆସିବା। 4 କଣ କହୁଛି? ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତା ଭବତି। ରାସାୟନିକ ପ୍ରୟୋଗ ଦ୍ୱାରା, ରାସାୟନିକ ସାର ପ୍ରୟୋଗ ଦ୍ୱାରା କିଏ ଦୂଷିତ ହୁଏ? ଭୂମି। ତାହେଲେ ଏଠି ଆମେ ପାଇଗଲେ ଭୂମି, 4। ନେକ୍ସଟ ପଳେଇଲେ 5କୁ। 5ରେ ଅଛି ତୈଳ ଚାଳ ଯାନାନାମ, ତୈଳ ଚାଳ ଯାନମାନଙ୍କର ଧୂମ ଦ୍ୱାରା ବୋଇଲେ ଧୂଆଁ ଦ୍ୱାରା କହ ଦୂଷିତ ଭବତି, ପ୍ରଦୂଷିତ ହୁଅତି। ଧୂଆଁ ଦ୍ୱାରା କିଏ ପ୍ରଦୂଷିତ ହୁଏ ରେ? ବାୟୁ ତେ। ତାହେଲେ ଦେଖିବା ବାୟୁ ଅଛି କି ନାହିଁ। ଅଛି ବାୟୁ। 5 ନମ୍ବରରେ ଆସିଗଲା ବାୟୁ। 6କୁ ପଳେଇବା। 6ରେ ହଉଛି କଥମ ବୋଇଲେ କାହିଁକି ବା କିପରି ଅରଣ୍ୟ କ୍ଷେତ୍ରାଣି ବିନିଷ୍ଟାନି ଭବତି। କାହିଁକି ଅରଣ୍ୟ କ୍ଷେତ୍ର ଗୁଡ଼ିକ ନଷ୍ଟ ହଉଛି? ମାନେ ଇଣ୍ଡଷ୍ଟ୍ରି ତିଆରି ପାଇଁ। ତାହେଲେ ଶିଳ୍ପାଗାର ସ୍ଥାପନାର୍ଥମ ଆସିଗଲା ଏଠି 6। 7କୁ ପଳେଇବା। ଏଟା 6 ଚାଲିଗଲା। 7ରେ ହଉଛି ମାତୁଃ ସକାଶାତ, ମାଙ୍କ ପାଖରୁ, କହ ବୋଇଲେ କିଏ, ପ୍ରଦୂଷଣ ବିଷୟ ଜାଣନ୍ତି। କିଏ ପ୍ରଦୂଷଣ ବିଷୟରେ ଜାଣୁଛି ରେ? ପୁଅ। ତେଣୁ 7ରେ ହବ ପୁତ୍ର। 8କୁ, 8ରେ ହଉଛି ପୁତ୍ର, ପୁତ୍ରସ୍ୟ ଅଧିକ ବିଶ୍ୱାସ ଅଛି। କାହାଠାରେ ପୁତ୍ରର ବେଶୀ ବିଶ୍ୱାସ ଅଛି? ପୁତ୍ର ମାନେ କାହାଠାରେ? ସପ୍ତମୀ ମାତରି। ଏଠି ହେଲା ମାତରି ହବ, ମାଙ୍କ ଠାରେ। ନେକ୍ସଟ 9 ନମ୍ବର, କତି ବୃକ୍ଷାନ ରୋପୟାମି, କେତୋଟି ଗଛ ଲଗେଇବି? 10ଟି ଗଛ। ତାହେଲେ ଏଇଠି ହେଲା 9 ହେଇଗଲା। ଆମର ଟୋଟାଲ ସରିଗଲା। ନେକ୍ସଟ ଆସିବା ଆମେ ତାପର। ତେବେ ବର୍ତ୍ତମାନ 2 ନମ୍ବର ଆଲୋଚନା କରିବା। ଶୂନ୍ୟ ସ୍ଥାନ ପୂରତ, ଶୂନ୍ୟ ସ୍ଥାନ ପୂରଣ ତ କୋ ନାମ ପରିବେଶ, କାହାର ନାମ ପରିବେଶ? ଏଠି ଉତ୍ତର ଦେଇଛି କି ତଳଟେ ଦେଖିଦିଅ। ଦେଇଛି। ମାଙ୍କୁ ସେ ପଚାରୁଛି ନା, ଏଠି ମାତ ହବ। ହେ ମା, କାହାର ନାମ ପରିବେଶ? 1 ହେଇଗଲା। ନେକ୍ସଟ ଆସିଗଲେ 1 ପାଇଗଲେ ମାତ, ହେ ମାତା। 2, ମାତ ହେ ମା, କେନ ଭାବେନ, କେଉଁ ଭାବରେ, ସ ମାନେ ସିଏ, ଡେସ୍ ଭବତି, ସେ କଣ ହୁଏ? କେଉଁ ଭାବରେ ସେ ଅର୍ଥାତ୍ ସେଇ ପରିବେଶ କଣ ହୁଏ? ଦୂଷିତ ହୁଏ। ଅଛି କି ଦୂଷିତ? ଅଛି। ଏଠି ଲେଖିଦେଲି 2। 3କୁ ପଳେଇବା। ଶିଳ୍ପଗାର ସ୍ଥାପନାର୍ଥମ, ଶିଳ୍ପଗାର ବା କଳକାରଖାନା ତିଆରି ପାଇଁ ଡେସ୍ ବିନିଷ୍ଟା ହୁଅନ୍ତି। କଣ ବିନିଷ୍ଟ ହୁଏ? ଜଙ୍ଗଲ ବିନିଷ୍ଟ ହୁଏ ନା କଣ? ତାହେଲେ ଏଠି ଦେଖିବା ଜଙ୍ଗଲ ୱାର୍ଡ କୋଉଠି ଅଛି? ଅରଣ୍ୟ କ୍ଷେତ୍ରାଣୀ ହଉଛି ନା? 3ରେ ଅରଣ୍ୟ କ୍ଷେତ୍ରାଣୀ ହେଇଗଲା। 4କୁ ଯିବା। ତେନ ତାହା ଦ୍ୱାରା ବନ୍ୟଜୀବାହା ଡେସ୍ ଭବନ୍ତି। ବନ୍ୟଜୀବ ମାନେ କଣ ହୁଅନ୍ତି? ତା ଯୋଉ ଗଛ କାଟି ଦିଆଯାଏ ତା ଦ୍ୱାରା ବନ୍ୟଜୀବ ମାନେ କଣ ହୁଅନ୍ତି? ବିନିଷ୍ଟା ଭବତି ହେଇଗଲା। ନେକ୍ସଟ, ପ୍ରତିଦିନ ପ୍ରତ୍ୟେକ ଦିନ ବୃଦ୍ଧି ଭବତି, କଣ ବଢୁଛି? ବୃଦ୍ଧି ହଉଛି। ପ୍ରତ୍ୟେକ ଦିନ କଣ ବୃଦ୍ଧି ହଉଛି? ପ୍ରତ୍ୟେକ ଦିନ କଣ ବୃଦ୍ଧି ହଉଛି? ଖରା। ଆତପସ୍ୟ ଅଛି କି? ଅଛି। ତାହେଲେ ଆମେ ଏଠି 5 ଲେଖିଦେବା ଆତପସ୍ୟ। 6କୁ ପଳେଇଲେ, 6ରେ ଡେସ୍ ପ୍ରଦୂଷଣ ବିଷୟ ପୁତ୍ର ମାତୁଃ ସକାଶାତ୍ ଜାନାତି। କାହାର ପ୍ରଦୂଷଣ ବିଷୟ ପୁତ୍ର ମାଙ୍କ ଠାରୁ ଜାଣିଲା? କାହାର ପ୍ରଦୂଷଣ ବିଷୟରେ?
ପରିବେଶସ୍ୟ ଅଛି, ଦେଖିବା ପରିବେଶସ୍ୟ ଅଛି କି ନାହିଁ। ହେଇଗଲା 6 ପରିବେଶସ୍ୟ। ନେକ୍ସଟ 7, ଦେଶ ରୋପଣମ କୁର୍ମ, କ'ଣ ଲଗେଇବି? ବୃକ୍ଷକୁ ଲଗେଇବି, ଗଛ ଲଗେଇବି। ତାହେଲେ ବୃକ୍ଷାଣାମ ହେଇଗଲା, ବୃକ୍ଷାଣାମ 7। 8କୁ ପଳେଇବା। ତର୍ହି ତାହେଲେ ପରିବେଶ ଡେସ୍ ଭବେତ, ପରିବେଶ କ'ଣ ହବ? ତାହେଲେ ପରିବେଶ ସୁରକ୍ଷିତ ହେଇପାରିବ। ତାହେଲେ ସୁରକ୍ଷିତ ମୁଁ ଏଠି ଲେଖିଦେବି 8 ହେଇଗଲା ସୁରକ୍ଷିତ। ନେକ୍ସଟ 9, 9 ରହୁଛି ଡେସ୍ କଥନନ ପୁତ୍ର ତୃପ୍ତ ଭବତି, କାହା କଥାରେ ପୁଅ ତୃପ୍ତି ହେଲା? ମାଙ୍କ କଥାରେ। 9। ବାକି 10 ହେଲା ତସ୍ୟ ଅଧିକ ବିଶ୍ୱାସ ଅଛି, ତାର ଅଧିକ ବିଶ୍ୱାସ ଅଛି କାହା ଉପରେ? ମା ଉପରେ। ଏଇଟା ହଉଛି 10 ହେଇଗଲା। ଆଗେଇବା ନେକ୍ସଟ। ନେକ୍ସଟ 3 ନମ୍ବର, କୃଷି କ୍ଷେତ୍ରେ, କୃଷି କ୍ଷେତ୍ରରେ ଇଏ କ'ଣ କହିଛି? ମାତୃଭାଷାୟ ଅନୁବାଦ କୁରୁତ, ଓଡ଼ିଆ ଭାଷାରେ ଲେଖ। କୃଷି କ୍ଷେତ୍ରେ ଲେଖ, କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ, ରାସାୟନିକ ସାରର ପ୍ରୟୋଗ ଦ୍ୱାରା, ସେଇ ପ୍ରୟୋଗ ଦ୍ୱାରା ଓଡ଼ିଆରେ ବି ହେବ, ଭୂମି ଦୂଷିତା ଭବତି, ଭୂମି ଦୂଷିତ ହୁଏ। ଆଉଥରେ କହୁଛି, କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହୁଏ। ଖ, ତୈଳ ଚାଳିତ ଯାନାନାମ, ତୈଳ ଚାଳିତ ଯାନ ଗୁଡ଼ିକର ଧୂମ ଦ୍ୱାରା, ସେଇ ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ଭବତି, ବାୟୁ ପ୍ରଦୂଷିତ ହୁଏ। ଗ, ତେନ ବନ୍ୟଜୀବାଃ, ତାହା ଦ୍ୱାରା ବନ୍ୟଜୀବମାନେ ବିନିଷ୍ଟା ଭବନ୍ତି, ବିନିଷ୍ଟ ହୁଅନ୍ତି ବା ନଷ୍ଟ ହେଇଯାଆନ୍ତି। ନେକ୍ସଟ, ପରିବେଶସ୍ୟ ପ୍ରଦୂଷଣ ବିଷୟମ, ପରିବେଶର ପ୍ରଦୂଷଣ ବିଷୟ। ପୁତ୍ରମାନେ ପୁଅ, ମାତୁ ସକାଶାତ ମାଙ୍କ ଠାରୁ ଜାନାତି ଜାଣୁଛି। ନେକ୍ସଟ, ଅନାବଶ୍ୟକମ ବସ୍ତୁ ତ୍ୟଜାମ, ଅନାବଶ୍ୟକ ବସ୍ତୁ ତ୍ୟାଗ କରିବା। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟ ଭବତି, ମାତୁ କଥନେନ ମାଙ୍କ କଥାରେ ପୁତ୍ର ସନ୍ତୁଷ୍ଟ ଭବତି, ପୁଅ ସନ୍ତୁଷ୍ଟ ହେଉଛି। ମାତରି ତସ୍ୟ ଅଧିକ ବିଶ୍ୱାସ ଅଛି, ମାଙ୍କ ଠାରେ ତସ୍ୟ ତାହାର ଅଧିକ ବିଶ୍ୱାସମ ଅସ୍ତି, ଅଧିକ ବିଶ୍ୱାସ ଅସ୍ତି। ଅତଃ ନୂନମ ଅହಂ 10 ବୃକ୍ଷ ରୋପୟାମି। ଅତଃ ଏଣୁ, ନୂନମ ମାନେ ଏଣୁ ନିଶ୍ଚୟ, ମୁଁ, ଅହಂ ମାନେ ମୁଁ, ଦଶ, ଦଶ ମାନେ ଦଶ, ବୃକ୍ଷାନ ଗଛ ଗୁଡ଼ିକୁ, 10ଟି ଗଛକୁ ରୋପୟାମି ରୋପଣ କରିବି। ନେକ୍ସଟ, ମାତା ସାନନ୍ଦମ, ମା ଆନନ୍ଦର ସହିତ, ପୁତ୍ରମ ମନୋଜମ, ପୁଅ ମନୋଜକୁ ଆଲିଙ୍ଗତି ବୋଲେ କୋଳାଗ୍ରତ କଲେ। ନେକ୍ସଟ, ଅତଃ ଏଣୁ, ବକ୍ତୁମ ଏଣୁ କୁହାଯାଇଛି ବା କହିବା ଉଚିତ। ବୃକ୍ଷ ରକ୍ଷତି ରକ୍ଷିତ, ଅର୍ଥାତ୍ ବୃକ୍ଷ ରକ୍ଷା କରେ ଯିଏ ତାକୁ ରକ୍ଷା କରେ, ଅର୍ଥାତ୍ ବୃକ୍ଷକୁ ଯିଏ ରକ୍ଷା କରେ ବୃକ୍ଷ ତାକୁ ରକ୍ଷା କରେ। ଆଜି ଏତିକି ଥାଉ, ଧନ୍ୟବାଦ। ଯେଉଁମାନେ ସମ୍ପୂର୍ଣ୍ଣ ଶୁଣିଲ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Please subscribe and like my channel. Bye.